ତ ସକାଳଟା ଏମିତି ହିଁ ମୋର ଆରମ୍ଭ ହେଇଥିଲା। ଗାଧୁଆ ପାଧୁଆ ସବୁ ସରିକି ଟିକେ ଚୁଟିରେ ଆଜି ସାମ୍ପୁ କରିଦେଇଥିଲି। ସାମ୍ପୁ କରିକି ମୋର ବ୍ରେକଫାଷ୍ଟ ଆଜି ଥିଲା ପପାୟା, ଯେଉଁଟାକି ମୋ ଆହାନକୁ ବିଲକୁଲ ବି ପସନ୍ଦ ନଥିଲା। ଭଲ ଜିନିଷ ହିଁ ତାକୁ କିଛି ବି ପସନ୍ଦ ଲାଗୁନି, କ'ଣ କରିପାରିବା? ଆପଣମାନଙ୍କ ଛୁଆମାନେ ବି ସେମିତି ହିଁ କରୁଛନ୍ତି କି? ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଏଇଠି ଆମର ମା ପୁଅର ବସିକି ପପେୟା ଖିଆ ସରିଲା ପରେ ଆହାନ ବସି ପଡ଼ିଥିଲା ତାର ପାଠ ପଢ଼ିବା। ପୁରା ସିନସିୟର ଛୁଆ ପରି ଖାତା, ପେନ୍, ପେନସିଲ୍ ସବୁ ଧରିକି ବସି ପଡ଼ିଥିଲା ଆଉ ପୁରା ମନ ଧ୍ୟାନ ଦେଇକି ବଡ଼ ଲୋକ ପରି ଲେଖା ଚଲେଇଥିଲା। ଆହାନର ସ୍ମାଇଲଟା ଆପଣମାନେ ଦେଖନ୍ତୁ, କେମିତି କ'ଣ ଲାଗୁଛି କହିବେ। ଆମ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଟି କରିଦେବେ। ଏଇଠି ଆହାନର ଗୋଟେ ଜିନିଷ ଆପଣମାନେ ମାର୍କ କରନ୍ତୁ, ତାର ଗୋଟେ ପେନ୍ରେ ମନ ସନ୍ତୁଷ୍ଟ ହିଁ ହେଉନି। ସେ ଗୋଟାଏ ପରେ ଗୋଟାଏ ପେନସିଲ୍, ତାପରେ ଆଉଥରେ ପେନ୍ ବଦଳେଇ ବଦଳେଇ ଲେଖୁଛି। ଯାହା ବି ହଉ, ଏମିତି ତ ଲେଖୁଛି। ଆପଣମାନଙ୍କ ଛୁଆମାନଙ୍କୁ ବି ଆପଣମାନେ ଏମିତି ହିଁ ଦିଅନ୍ତୁ, ଲେଖନ୍ତୁ, ଯାହା ପାରିବେ ଲେଖନ୍ତୁ। ଆଉ ପପିଆରେ ତ ପେଟ ପୁରି ନଥିଲା। ଏଠି ମୁଁ ବ୍ୟାଟର ବନେଇକି ନଡ଼ିଆ ଫଡ଼ିଆ ପକେଇକି ରଖିଥିଲି ଆଉ ପୋଡ଼ ପିଠାଟି ପ୍ରସ୍ତୁତ କରିଦେଲି। ଆସନ୍ତୁ ଖାଇବା।